Teddy bear, teddy bear, polish your shoe. Teddy bear, teddy bear, touch the ground. ତମେ କର। Teddy bear, teddy bear, up to school. Teddy bear, teddy bear. Very good. ଆଉ କ'ଣ ଜାଣିଛ ରାଇମ୍ସ? ଆଉ କ'ଣ ଜାଣିଛ? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର। ଏବେ କାଲି ତ ଭିଡ଼ିଓଟି ଦେଖିଥିବେ, କାଲି ବୁଧବାର ସଂକ୍ରାନ୍ତି ବି ଥିଲା। ତ ଆମେ ଯାଇଥିଲୁ ରାତିରେ ଦାଣ୍ଡିଆ ନାଇଟ୍ସ। ତ ସିଆଡ଼ୁ ସିଆଡ଼ୁ ମୁଁ ଆମ ଘରେ ହିଁ ରହିଯାଇଥିଲି, କାହିଁକିନା ଆଜି ହେଉଛି ଗୁରୁବାର, ମୋତେ ସେଠି ରହିବାର ଅଛି, 7-8 ଦିନ ସେଠି ରହିବାର ଅଛି। ତ ଆଜି ଗୁରୁବାର ଯିବିନି, ସଂକ୍ରାନ୍ତି ପରଦିନ ବି। ତ ଏବେ ମୁଁ ପଳେଇ ଆସିଛି ଏଠିକି ସକାଳୁ ବ୍ରେକଫାଷ୍ଟ ସାରିକି। ବାବାଙ୍କର ଆଉ କିଛିଟା ପ୍ୟାକିଂ ଅଛି। ବାବାଙ୍କର ଜମା ଟିକେ ଇଚ୍ଛା ନାହିଁ ଯିବା ପାଇଁ, କାହିଁକିନା 2 ମାସ ହେଲାଣି ତ ଆମର ଟିକେଟ୍ ହେଇସାରିଛି ଅଲରେଡ଼ି। ଆଉ ଇଆଡ଼େ ଆଙ୍କର ଟିକେ ଅଫିସ୍ ପ୍ରୋବ୍ଲେମ୍ ଚାଲିଛି, ଟେନସନ୍ରେ ଅଛନ୍ତି। ସିଆଡ଼େ ଆମର କାକା ଶ୍ୱଶୁରଙ୍କର ଦେହ ଖରାପ, ଆଜି ଡିସଚାର୍ଜ ହେବାର ଥିଲା। ତ ବାବାଙ୍କର ତ ସବୁଆଡ଼େ କାମ, 2 ଦିନ ହେଲାଣି ସେ ଆଙ୍କ କାମରେ ପୁରା ମାତିଥିଲେ। ହଉ, ଆମେ କହିଲୁ, ଫୋର୍ସ କଲୁ କି ନାଇଁ ଚାଲ, କୁଆଡ଼େ ତ ଯାଉନାହାନ୍ତି। ମାମା ତ ଜବରଦସ୍ତି ବାବାଙ୍କର ଟିକେଟ୍ କରିଦେଇଥିଲେ, ବାବା ଜାଣି ବି ନଥିଲେ ବାବାଙ୍କର ଟିକେଟ୍ ଅଲରେଡ଼ି ହେଇଯାଇଥିଲା। ତାପରେ ମୁଁ ଯାଇ କହିଥିଲି କି ବାବା, ଆପଣ ଯେମିତି ହେଲେ ଯିବେ ନେପାଳ ବୁଲିବାକୁ, ଘରେ ରହୁଛନ୍ତି, କୁଆଡ଼େ ଯାଉନାହାନ୍ତି, ସେଥିପାଇଁ ସେମାନଙ୍କ ସାଙ୍ଗରେ ଗଲେ ଟିକେ ଭଲ ଲାଗିବ। ଫାଇନାଲି ସେ ରାଜି ବି ହେଲେ ଆଉ କାଲିଠୁ ପ୍ୟାକିଂ ବି ଷ୍ଟାର୍ଟ ହେଇଯାଇଥିଲା ବାବାଙ୍କର। ମାମା ଡାଡ଼ିଙ୍କର ତ ମାସକ ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା ପ୍ୟାକିଂ, ସେ କ'ଣ ନେବେ କ'ଣ ନେବେ। ମାମା ବି ଯିବାର ନଥିଲା, କାହିଁକିନା ତାଙ୍କ ଦେହଟା ବି ଭଲ ନଥିଲା, ବହୁତ ସିରିୟସ୍ ଥିଲା। ଏବେ ତାଙ୍କ ଦେହଟା ଭଲ ଅଛି ବୋଲି ସେ ବାହାର ଜିନିଷ କିଛି ଖାଉନାହାନ୍ତି, ଘରୁ ସବୁ ଜିନିଷ ନେଇକି ଯାଇଛନ୍ତି, ବାହାର ଜିନିଷ ଖାଇବେନି ବୋଲି ଘରୁ ସବୁ ଜିନିଷ ନେଇକି ଯାଇଛନ୍ତି। ଆଉ ଏବେ ମୁଁ ଯେହେତୁ ସେ ଟ୍ରେନ୍ରେ ଟ୍ରାଭେଲ୍ କରିବି, ଏବେ ମୁଁ ବନେଇବି ସମସ୍ତଙ୍କ ପାଇଁ ସନ୍ତୁଳା ଆଉ ରୁଟି। ମାମା ତ ବନେଇବ କହିଦେଇଛି, ମୁଁ ଏଠି ଆସି ସନ୍ତୁଳା, କାହିଁକିନା ବହୁତ ସାରା ପନିପରିବା ଆମର କିଣା ହେଇଛି, ସେଠି ବି କିଣା ହେଇଛି, ଏଠି ବି କିଣା ହେଇଛି। ତ ଏତେ ପନିପରିବା କେହି ଖାଇବାକୁ ପସନ୍ଦ କରିବେନି। ଯଦି କିଛି ନନଭେଜ୍ ଡେ ଥିବ, ସବୁ ନନଭେଜ୍ ହିଁ ଖାଇବେ, ପନିପରିବା ସବୁ ନଷ୍ଟ ହେବ। ବାବା ଖାଆନ୍ତି ବୋଲି ଆମର ଡେଲି ରାତିରେ ସନ୍ତୁଳା ହେଉ, ଡାଲମା ହେଉ, ଡେଲି ହେବ, ପନିପରିବା ମଷ୍ଟ। ତ ସେଥିପାଇଁ ଏଠି ପନିପରିବା ନଷ୍ଟ ହେବ, ତ ମୁଁ ଏଠି ହିଁ ସବୁ ପନିପରିବା ମିଶେଇକି ସନ୍ତୁଳା କରିବି, ନହେଲେ ସନ୍ତୁଳା ସବୁ ମିଶେଇକି ସନ୍ତୁଳା ଭଜା କରିଦେବି। ତ ଏବେ ମୁଁ ଫାଷ୍ଟ ବନେଇବି ଯାଇକି ଲଞ୍ଚ। ଲଞ୍ଚରେ ଆଜି ମୋର ଭାତ, ଡାଲି, ଭଜା, ପୋଟଳ ଆଳୁ ଭଜା, କଖାରୁ ଡଙ୍କ ରାଇ। ଦେନ୍ ତାପରେ ଯାଇ ବନେଇବି ସବୁ ସନ୍ତୁଳା ପାଇଁ କଟାକଟି ସବୁ କରିବି, କାହିଁକିନା ଟ୍ରେନ୍ ଟାଇମ୍ ହେଉଛି 4ଟା 10ରେ। ଏମାନେ ସବୁ 3:30 ବେଳୁ ବାହାରିଯିବେ, ଡ୍ରାଇଭର ଅଙ୍କଲ ନେଇକି ଛାଡ଼ି ଦେଇକି ଆସିବେ। ଆମେ ଆଉ କେହି ଯାଇପାରିବୁନି ଷ୍ଟେସନକୁ, କାହିଁକିନା ବହୁତ ସାରା ଲଗେଜ୍ ଅଛି ଆଉ ଗାଡ଼ିରେ ଜାଗା ବି ନାହିଁ। ଆଉ ଆଙ୍କର ଅଫିସ୍ କାମ ଅଛି, ସେ ଛାଡ଼ିବାକୁ ଯାଇପାରିବେନି, ତ ଡ୍ରାଇଭର ଅଙ୍କଲ ନେଇ ଛାଡ଼ି ଦେଇକି ଆସିବ। ଆଉ ଏଠି ମୁଁ ଲଞ୍ଚ ସାରିକି ସନ୍ତୁଳା ପାଇଁ ସବୁ କଟାକଟି କରି ଏଠି ବସେଇ ସାରିଲିଣି। ଏବେ ଆସି ବାଜିଗଲାଣି 3:30। ଡ୍ରାଇଭର ଅଙ୍କଲ ଆସିଛନ୍ତି, ବାବା ମୋତେ ନେଇକି ଯିବେ ପାହାଳକୁ। ଇଏ ଆସିଥିଲେ ତଳକୁ ଛାଡ଼ିବା ପାଇଁ। ଝିଅ ଏଠି ଶୋଇପଡ଼ିଛି। ମୁଁ ଯିବି ଛାଡ଼ିବାକୁ। ରେଡ଼ି ସନ୍ତୁଳା। ରୁଟି କାଇଁ? ରୁଟି ହଟକେଛି।
15% battery.
ନା, ଡାଡି, ମମିଙ୍କ ବାବା ସବୁ ଚକୋଲେଟ୍। ହଁ, ଆସ, ଚାଲ।
କାହ୍ନୁଆ।
ଆସୁନା, ତଳକୁ ଆସ। ଡୋର ଖୋଲି ହବନି, ମୁଁ ବସି ଡୋରଟା।
ଏଇପଟେ ଯାଉନ ଭିତରକୁ।
କୁଆଡ଼େ ଦାଦୁ, କୁଆଡ଼େ ଯାଉଛନ୍ତି କହିଦେଲି? ନେପାଳ। କହିବେନି, ରାଖିବେ ମାନେ କହିବେନି।
ଅପେକ୍ଷା, ମୋ ମାକୁ ମରାମରି କରିବନି, କାନ୍ଦିବନି ହେଲା।
ଟାଟା କହୁନୁ। ହଁ, ଟାଟା କରିଦିଅ। ଟାଟା। ବାଇ କରିଦିଅ, ଟାଟା କରିଦିଅ। ଆମ ମା ଝିଅକୁ ଛାଡ଼ିକି ପଳେଇଲି ସମସ୍ତେ। ସମସ୍ତେ କହିଦିଅ, ହାପି ଜର୍ଣ୍ଣି କହିଦିଅ। ତୋତେ ପଇସା କିଏ ଦେଇଛି? ମାମୁଁ ଦେଇଛି ତୋତେ ପଇସା ଖର୍ଚ୍ଚ କରିବାକୁ? ଚକି ଖାଇବ? ଆଚ୍ଛା। ମାମୁଁ ଦେଇଥିଲା ତାର ପଇସା, ସେ ପଇସାରେ ସେ ଏବେ ଗୋଟେ ଆଣିଲା କଟନ କ୍ୟାଣ୍ଡି। ମାମୁଁକୁ ଟିକେ ଏବେ ଭିଡ଼ିଓ କଲ୍ କରି ଦେଖେଇଦେବା। ତୁ ବି ମିଛରେ କାନ୍ଦୁଥିଲୁ ଟି?
ମତେ ଭଲ ଲାଗୁନି, ମତେ ବହୁତ ଚାରି ପାରିଲେ।
ତୋତେ ଭଲ ଲାଗୁନି?
ନା।
ଆଚ୍ଛା, ଆଉ ସେଇ ଖୁସିରେ ବା ଏଇଟା ଆସିଗଲା। ସେମାନେ ଜଲ୍ଦି ଆସିବେ ହେଲା, ମନେ ପଡ଼ିଲେ ତାଙ୍କୁ ଭିଡ଼ିଓ କଲ୍ କରିବା।
ଓକେ।
ଇତନା ଆସିଗଲା କଲେଜରୁ, ତାର ବି ଗୋଟେ ପାର୍ସଲ ପଳେଇ ଆସେ। ତାର ଡେଲି ଡେଲି ପାର୍ସଲ ଆସେ। ଆଉ ସେ ପାର୍ସଲ ବାଲା ଆମ ଘର ବି ଜାଣିଦେଇଛି, ସିଧା ତଳକୁ ଆସେ, ମ୍ୟାଡ଼ାମ୍ ଆପଣଙ୍କ ପାର୍ସଲ ଆସି, ଦେଖେଇବୁନି କହୁଛୁ। ଦେଖା ଦେଖ, ଏଇ ଦେଖଉନି, ଦେଖ ଦେଖ, ଏଇ ଦେଖଉନି। ରଙ୍ଗିନୀ ଜୋତା ଆଣିଛନ୍ତି ମ୍ୟାଡ଼ାମ୍, ରଙ୍ଗିନୀ ଜୋତା। ଏବେ ହେଉଛି ଆମର ଡିନର ଟାଇମ୍। ଡିନରରେ ଆଜି ଆମର ଚିଲି ପନିରକୁ ରୁଟି, ସମସ୍ତେ ମିଶିକି ଏବେ ବସିକି ଖାଉଛୁ। ଇତନା ଆଗ ଖାଇସାରିଲେଣି। ଖାଇ ପିଇ ଏବେ ଆମେ ସମସ୍ତେ ବସିକି ଖେଳୁଛୁ ଉନ। ଏବେ ଦେଖନ୍ତୁ, ରାତି 12ଟା ହେଇଗଲାଣି। ଉନ ଖେଳିବା ସାଙ୍ଗରେ ଆମେ ଏଠି ମୁଁ ମୋର ପୁରୁଣା ବ୍ଲଗ୍ ସବୁ ଲଗେଇ ଦେଇଛି, ବସି ଦେଖୁଛୁ। ମଣ୍ଡାସରୁ ବ୍ଲଗ୍ ଦେଖି ବହୁତ ହସ ଲାଗୁଛି, ମୁଁ କେମିତି କ'ଣ କହୁଥିଲି। ବାକି ଏ ମ୍ୟାଡ଼ାମକୁ ଦେଖନ୍ତୁ, ରାତି 12ଟା ହେଇଗଲାଣି କିନ୍ତୁ ଆଖିକି ନିଦ ନାହିଁ, ଉତ୍ପାତ ହେଉଛି। ନେକ୍ସଟ ଡେ ଏଠି ମୁଁ ସକାଳୁ ଉଠି ଚାହା ବସେଇ ଦେଇଛି। ଆମର ଯିଏ କାମବାଲି ଆସେ, ସେ ଚାହା ନ ପିଇଲେ ତା ମୁଣ୍ଡଟା ବିନ୍ଧେ, ସେଥିପାଇଁ ତା ପାଇଁ ଚାହା ବସେଇ ଦେଇଛି। ଏଠି ମୁଁ ପିଠାକୁ ଏଠି ଅଣ୍ଡା ବି ସିଝେଇଛି। ଇତୁନାର ଆଜି ଲାଷ୍ଟ ଡେ କଲେଜ, ତାପରେ ଦଶହରା ଛୁଟି ହେଇଯିବ। ମ୍ୟାଡ଼ାମ୍ ଏଠି ଚକୁଳି ଚଟଣି ଖାଇକି ସିଏ ବି ବାହାରି ଗଲେଣି। ଇଏ ଯିବେ ତାକୁ ଛାଡ଼ିବା ପାଇଁ, ଛକ ପାଖରେ ଛାଡ଼ି ଦେଇକି ଆସିବେ। ଆସିଲା ବେଳକୁ ବରା ଆଉ ଇଟଲି ଡାଲମା ନେଇକି ଆସିଥିଲେ। ବାପା ଝିଅ ଏଠି ବସିକି ଖାଉଛନ୍ତି। ଖାଇ ପିଇ ପଳେଇବେ ଘରକୁ, ତାଙ୍କର ଅଫିସ୍ କାମ ଅଛି, ଦେନ୍ ଲଞ୍ଚ ଟାଇମ୍ରେ ଆସିବେ। ଆଉ ଏଠି ଦେଖନ୍ତୁ, କାଶ୍ମୀରରୁ ଆମର କଲ୍ ପଳେଇ ଆସିଛି। ନିନି ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ଆପେଲ୍ ଟ୍ରି ଦେଖାଉଛନ୍ତି। ଏଠି ଗ୍ରୁପ୍ କଲ୍ରେ ସମସ୍ତେ ଅଛନ୍ତି। ଇଏ ତ ଅଫିସ୍ କାମ କରୁଛନ୍ତି, ମାମା ଟ୍ରେନରେ ଅଛି, ଯିଏ ତା ଶାଶୁ ଘରେ ଅଛି। ତ ଆମେମାନେ ତ ଦେଖିଥିଲୁ ଭିଡ଼ିଓ କଲ୍ରେ ଆପେଲ୍ ଟ୍ରି, ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଆପେଲ୍ ଟ୍ରି ଦେଖି ଝିଅ ପୁରା ଖୁସିରେ ସେ ମୋବାଇଲରୁ ହାତ ବଢ଼େଇଲାଣି ଯେ ଆପେଲ୍ ଟ୍ରି ଯେମିତି ଟାଣି ନେଇ ଆସିବ। ଆଉ ଆମେ ତ ଅଜା ଆଈଙ୍କ ଘରେ ଅଛୁ, ଘର ଜଗିଛୁ ମା ଝିଅ। ଆଉ କାହିଁକିନା ସବା ସାନ ଭଉଣୀ ଯାଇଛି, ତାର କ୍ଲାସ୍ ଚାଲିଛି, ସିଏ ଚାଲିଛି। ବାପା ତ ଆସିଥିଲେ, ସକାଳୁ ସକାଳୁ ପଳେଇଛନ୍ତି, ତାଙ୍କର ଅଫିସ୍ କାମ, ସେ ଘରେ ଅଛନ୍ତି। ସେ ଲଞ୍ଚ କରିବା କଥା। ଆମେ ମା ଝିଅ ଅଛୁ। ମୁଁ ବନେଇଛି ଲଞ୍ଚରେ ଚିକେନ୍। ଗୁନୁ ଏବେ ଗାଧୁ କରିକି ଆସିଲେ। ଏବେ ଆସି ବାଜିଗଲାଣି ସନ୍ଧ୍ୟା 7ଟା। ମୋ ସାଙ୍ଗମାନେ ବି ସମସ୍ତେ ପଳେଇ ଆସିଲେଣି ଏଠିକି। ଇତନା ବି କଲେଜରୁ ଆସି ପହଞ୍ଚିଗଲାଣି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି ସ୍ପେଶାଲ୍ ସନ୍ଧ୍ୟାବେଳିଆ। ତ ଏଠି ମୁଁ ସକାଳୁ ମ୍ୟାରିନେଟ୍ କରି ରଖିଦେଇଥିଲି ଚିକେନ୍ର ଷ୍ଟାର୍ଟର୍ ବନେଇଛି, ଆଉ କିଛିଟା ଚିକେନ୍ ମୁଁ ତରକାରୀ ବନେଇ ଦେଇଥିଲି ଦିନରେ ଲଞ୍ଚ ପାଇଁ। ଇତି ମ୍ୟାଡ଼ାମ୍ ଏଠି କଲେଜରୁ ଆସିକି ଖାଉଛନ୍ତି ସ୍ପ୍ରାଉଟ୍ସ ଚାଟ୍। ଆମ ଘରକୁ ଆଜି ଆସିନି ଗେଷ୍ଟ। ମୁଁ ଆଜି ମୋ ଗେଷ୍ଟମାନଙ୍କ ଚର୍ଚ୍ଚା କରୁଛି। ପିଆଜ ଚିକେନ୍ ହେଲା। ଚାଲ। ଏଠି ରୁଟି ବନା ହେଉଛି। ଚିକେନ୍ ଷ୍ଟାର୍ଟର ଖାଇସାରିଲୁଣି ସମସ୍ତେ, ଏବେ ବନା ହେଉଛି ରୁଟି। ବାହାରୁ ପଳେଇ ଆସିଛି ଅଣ୍ଡା ତଡ଼କା ଆଉ ଚିକେନ୍ ତନ୍ଦୁରୀ ବି।
ଭାଇ ଜ୍ଞାନ ଝିଅର ପାଣି।
Bye bye. Bye.
ସିଏ ଆଉନୁ 8ଟା।
ଆଉନୁ, ଆଉନୁ, ଆଉନୁ।
Bye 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 bye.
ଆଉନୁ।
ଚାଲ।
ସବୁ ସାଙ୍ଗମାନେ ପଳେଇଲେ, ରାତି 10ଟା ହେଲାଣି। ଆମେ ଏବେ ଯାଉଛୁ ଗାଡ଼ି ନେଇକି କ୍ଷୀର ଆଣିବାକୁ। କ୍ଷୀର ଗୋଟେ ଲୋକଠାରୁ ନବୁ?
ତମ ଘରକୁ ଯାଉନ?
ନା, ଘର ଆଗକୁ ଯାଉଛି।
ଆମେ କ୍ଷୀର ଯାଉ।
ଆକ୍ଚୁଆଲି ଝିଅ ପାଇଁ ରେଗୁଲାର କ୍ଷୀର ଆସେ 1 ଲିଟର ଆମର, ସେ ନଖରା ଛକରୁ ଟିକେ ଆଗକୁ ତାଙ୍କଠାରୁ ଆସେ। ତ ସେଇଟା ନେବାକୁ ଆମେ ଆସିଥିଲୁ। ଆଉ ଦେଖନ୍ତୁ, ନଖରାରେ ଦଶହରା ପାଇଁ ସୁନ୍ଦର ସୁନ୍ଦର ସଜା ହେଇଗଲାଣି, ଲାଇଟ୍ ସବୁ ଲଗା ହେଇଗଲାଣି। ଆଜି ତ ଷଷ୍ଠୀ, ମାଆଙ୍କ ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଆସିଲା ବେଳକୁ ଦେଖେଇବି। କ୍ଷୀର ଏବେ ନେଇକି ଆସେ।
ସିଧା ଦେଖ, ସିଧା ଦେଖ।
ତ ଆପଣମାନେ ତ ଦେଖିଲେ ମାଆଙ୍କୁ। ଆଜି ଯେହେତୁ ଷଷ୍ଠୀ, ଚାରିଆଡ଼େ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆମେ ଭାବିଲୁ ଟିକେ ଭୁବନେଶ୍ୱର ଆଡ଼େ ବୁଲି ଆସିବୁ, ଘରେ ତ କେହି ନାହାନ୍ତି ଆଉ ସମସ୍ତଙ୍କ ଡିନର୍ ବି ସରିଯାଇଛି। ତ ଏମିତି କଥା ହଉ ହଉ ପଳେଇ ବି ଆସିଲୁ ରସୁଲଗଡ଼ ଆଡ଼େ ଟିକେ ବୁଲି ଦେଇକି ଆସିବୁ ଭାବିକି ପଳେଇ ଆସିଲୁ। ଏଇଟା ହେଉଛି ପଳାଶୁଣି ମେଢ଼। ଆଉ ଦେଖନ୍ତୁ, ଆମ ଭଳିଆ ରାତିରେ ବି ଲୋକମାନେ ଆସିଛନ୍ତି ବୁଲିବାକୁ। ବେଶୀ ଭିଡ଼ ନାହିଁ, ଅଳ୍ପ ଭିଡ଼। ପଳାଶୁଣି ମେଢ଼ ଦେଖି ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ମେଢ଼ ଦେଖିବା ପାଇଁ। ଏଇଠୁ ଲାଇଟ୍ ଷ୍ଟାର୍ଟ ହେଇଗଲା। ଏଠି ବହୁତ ସୁନ୍ଦର ସଜା ହେଇଛି ଆଉ ଏଠି ବହୁତ ଭିଡ଼ ବି। ପଛରେ ଯେହେତୁ ରାମଦୋଳି, ବହୁତ ସାରା ଦୋଳି ଲାଗିଛି ଆଉ ଦୋକାନ ସବୁ ଅଛି। ଯେଉଁଠି ଦୋକାନ ସେଇଠି ଲୋକଙ୍କ ଭିଡ଼। ବହୁତ ସାରା ଲୋକ ପଛରେ ଭିଡ଼ ଥିଲେ, ଆଗରେ କେହି ନଥିଲେ। ଏଠି ଟିକେ ଅଟକି ବି ପାରିଲୁନି, କାହିଁକିନା ପୋଲିସ ମାନେ ରଖେଇଦେଲେନି, କହିଲେ ଆଗକୁ ଯାଅ। କିନ୍ତୁ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ମେଢ଼ଟି।
ନାଇଟ୍ ସୁଟ୍ରେ ଆମେ ଆସିଛୁ ଶହୀଦ ନଗର ରାତି 11ଟା ବେଳେ ବୁଲିବାକୁ, ଆଇସ୍କ୍ରିମ୍ ଖାଇବାକୁ ଏବେ ଯାଉଛୁ। ଆମର ଅରିଜିନାଲ ରୂପରେ ଆମେ ଆସିଛୁ ବୁଲିବାକୁ। ହଁ। ନରୁଲା କୁଲଫି। ରାତି 11ଟା ଆସି ହେଲାଣି, ଭିଡ଼ ବି ଆଉ ସବୁ ଦୋକାନ ବି ଖୋଲା ଅଛି।
ବସ୍ ବସ୍, ଏବେ ଆଲାଉ କରୁଛନ୍ତି।
ରସୁଲଗଡ଼ ଏ ବହୁତ ଜୋରେ ବୁଲଉଛନ୍ତି।
ଆଉ ଇଏ ତ ହେଉଛି ରସୁଲଗଡ଼ ମେଢ଼। ଭାବୁଥିଲୁ ଭିତରୁ ଯାଇ ଟିକେ ଦୋଳି ଫୋଳି ଖେଳିକି ଆସିବୁ। ଯେଉଁ ରୂପରେ ଆସିଛୁ ନାଇଟ୍ ସୁଟ୍ରେ, ତ ଇଚ୍ଛା ବି ହେଲାନି ଭିତରୁ ଯିବା ପାଇଁ। ଆଉ ଏଇ ଟାଇମ୍ରେ ବହୁତ ଲୋକ ବି ଯାଉଛନ୍ତି ଭିତରକୁ। ଡିସାଇଡ଼୍ କଲୁ ଯେ କାଲି ହିଁ ଆସିକି ଏଇ ଟାଇମ୍ରେ ଦୋଳି ଫୋଳି ଖେଳିକି ଯିବୁ। ଏବେ ପଳେଇବୁ, ବହୁତ ଭିଡ଼ ବି ଅଛି ଆଉ ଗାଡ଼ି ରଖିବାକୁ ଟିକେ ସୁବିଧା ନାହିଁ। ବହୁତ ଦୂରରେ ଯାଇ ଗାଡ଼ି ରଖିବ, ପୁଣି ଚାଲି ଚାଲି ଆସିବ। ତ ଡିସାଇଡ଼୍ କଲୁ ଆମେ କାଲି ହିଁ ଆସି ବୁଲିକି ଯିବୁ ଏଇ ଟାଇମ୍ରେ। ଏବେ ଟିକେ ନହରକଣ୍ଟା ଆଡ଼େ ଯାଉଛୁ, ବୁଲିକି ଦେଇକି ଆସିବୁ, କେମିତି କ'ଣ ମେଢ଼ ଦେଖିକି ଆସିବୁ। କାହିଁକି ନା ହଂସପାଳ ଛକରୁ ଲିଚୁ ଲାଇଟ୍ ଲାଗିଛି ଯେ ଯେଉଁଠି ମେଢ଼ ହେଇଛି। ତ ଦେଖିକି ବହୁତ ଇଚ୍ଛା ହେଲା କି ଦେଖିବା, ତା ଭିତରକୁ ଯିବା, କେମିତି କ'ଣ ଡେକୋରେସନ୍ ସବୁ ହେଇଛି। ସେଇ ଚକ୍କରରେ ଆମେ ଭାବିଲୁ ଯେ ଭିତରେ ଯାଇ ଟିକେ ବୁଲିକି ଆସିବୁ।